ପୂର୍ବ ଭାରତରେ ଭୁବନେଶ୍ୱରରେ ପ୍ରଥମ କରି ଆରମ୍ଭ ହେଲା ମାଗଣା ଜେନେଟିକ୍ ପରାମର୍ଶ ଏବଂ ବିରଳ ରୋଗ କ୍ଲିନିକ୍ ଚିକିତ୍ସା। ଆୟୁ ସ୍ୱାସ୍ଥ୍ୟ ଏବଂ ଗବେଷଣା ଫାଉଣ୍ଡେସନ୍ ସହିତ ମିଳିତ ଭାବରେ ମହିଳା ଏବଂ ଶିଶୁମାନଙ୍କ ପାଇଁ ଭୁବନେଶ୍ୱର ଅଙ୍କୁରା ହସ୍ପିଟାଲରେ ପ୍ରଥମ ଥର ପାଇଁ ଏହି ମାଗଣା କ୍ଲିନିକ୍ ସେବା ଶୁଭାରମ୍ଭ ହୋଇଛି। ଏହି ଅଗ୍ରଣୀ ପଦକ୍ଷେପ ଆନୁବଂଶିକ ବିକାର ଏବଂ ବିରଳ ରୋଗ ଦ୍ୱାରା ପ୍ରଭାବିତ ପରିବାରଗୁଡ଼ିକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ଆୟୁ ଫାଉଣ୍ଡେସନ୍ ଦ୍ୱାରା ସ୍ୱାସ୍ଥ୍ୟ ହେଉଛି ସ୍ୱାସ୍ଥ୍ୟ, ଆଶା ଏବଂ ପ୍ରତ୍ୟେକ ମହିଳା ଏବଂ ଶିଶୁଙ୍କ ସଶକ୍ତିକରଣ ପାଇଁ ପ୍ରତିବଦ୍ଧ। ଏହାର କାର୍ଯ୍ୟକ୍ରମଗୁଡ଼ିକ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ, କିଶୋର କଲ୍ୟାଣ, ମାଆମାନଙ୍କ ପାଇଁ ଡିଜିଟାଲ ସାକ୍ଷରତା ଏବଂ ସାମୁଦାୟିକ ସ୍ୱାସ୍ଥ୍ୟ ପ୍ରାଧିକରଣକୁ ବ୍ୟାପ୍ତ, ଯାହାର ଲକ୍ଷ୍ୟ ଅନୁନ୍ନତ ଜନସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବା ଉପରେ ରହିଛି।
କିଛିଟା ଜେନେଟିକ୍ ଡିଜିଜ୍ ଅଛି ଯେଉଁଟା ଟ୍ରିଟେବଲ୍ କଣ୍ଡିସନ୍, କିଛିଟା ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପି ଅଛି, କିଛିଟା ଷ୍ଟେମ୍ ସେଲ୍ ଥେରାପି ଅଛି, ଯେଉଁଟାକି ଟ୍ରିଟମେଣ୍ଟ କଲେ ଠିକ୍ ହେଇପାରିବ। ସୋ ତ ଆମେ ଡାଇଗ୍ନୋସିସ୍ ପହଞ୍ଚିଲା। ଦ୍ୱିତୀୟ କଥା ହେଲା ଆମେ ପ୍ରିଭେନ୍ସନ୍ କେମିତି କରିବା। ସୋ ନେକ୍ସଟ ପ୍ରେଗନେନ୍ସିରେ ଆମେ ତାକୁ ଯଦି ଆମେ ଡାଇଗ୍ନୋସିସ୍ କରୁଛୁ ଯେ ଏଇ ଜେନେଟିକ୍ ପ୍ରୋବ୍ଲେମଟା ପିଲାର ଅଛି, ପ୍ୟାରେଣ୍ଟସକୁ କାଉନସିଲିଂ ଦ୍ୱାରା ସେମାନଙ୍କର ବ୍ଲଡ଼ ସାମ୍ପଲ୍ ବି ଟେଷ୍ଟ କରିହୁଏ, କିମ୍ବା ନେକ୍ସଟ ପ୍ରେଗନେନ୍ସିରେ କେମିତି ନ ହେବ ସେଇଟା ଫିଟସ୍ର ବି, ପ୍ରେଗନେନ୍ସି ହେଲା ମାନେ ଫିଟସ୍ର ଟେଷ୍ଟ କରିକି ଆମେ ଜାଣିପାରୁଛେ ଅସୁବିଧା ଆଗକୁ ହେବାର ଅଛି କି ନାହିଁ।
ସୋ ଏଇ ରୋଗ ଗୁଡ଼ିକର ଆର୍ଲି ଚିହ୍ନଟ ଏବଂ ଏହାର ଟ୍ରିଟମେଣ୍ଟ ବା ଏହାର ମ୍ୟାନେଜମେଣ୍ଟରେ ଯାହା ଆମେ ହେଲ୍ପ କରିବା, ସେଠି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ବେଟର ୱେରେ କରିବା ପାଇଁ ଏ କ୍ଲିନିକ୍ ଆଜି ଆମେ ଷ୍ଟାର୍ଟ କରୁଛୁ। ପ୍ରତ୍ୟେକ ମାସରେ ଆମେ ଏଇ କ୍ଲିନିକକୁ ରନ୍ କରିବୁ ଏବଂ ଯେଉଁ ବି ରୋଗୀ ବା ଯେଉଁ ବି ପ୍ୟାରେଣ୍ଟ ତାଙ୍କୁ ହେଲ୍ପ ଦରକାର ଥିବ ବା ଏ ବିଷୟରେ ଜାଣିବାର ଥିବ ବା ଦେଖେଇବାର ଥିବ, ଏଠି ଆସିକି ଆମ ସହିତ ସହଯୋଗ କରିବେ।